ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଓଡ଼ିଆ ନେତାଙ୍କ ପ୍ରଚାର। ଓଡ଼ିଆ ବିଜେପି ନେତା ଝାଡ଼ଖଣ୍ଡର ଜାମସେଦପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଜାମସେଦପୁରରେ ଥିବା ଓଡ଼ିଆ ଭୋଟରଙ୍କ ନିକଟକୁ ଯାଇ ପ୍ରଚାର କରିଛନ୍ତି ଓଡ଼ିଆ ନେତା। ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 7 ତାରିଖରେ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିଛନ୍ତି।
ଝାଡ଼ଖଣ୍ଡରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଝାଡ଼ଖଣ୍ଡରେ ପୁଣି ଦ୍ୱିତୀୟ ଥର ଏଠି ଭାରତୀୟ ଜନତା ପାର୍ଟି ପୁଣି ମନ୍ତ୍ରିମଣ୍ଡଳ ଗଠନ କରିବ, ପୁଣି ସରକାରକୁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଠିକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ରଘୁବର ଦାସ, ତାଙ୍କ ନେତୃତ୍ୱକୁ ଝାଡ଼ଖଣ୍ଡର ଲୋକ ଗ୍ରହଣ କରିଛନ୍ତି। ଓଡ଼ିଆ ସମାଜର ସମସ୍ତ ସମର୍ଥନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ବୋଲି ଆମେ ଅନୁଭବ।
କୋଉ ସ୍କୁଲରେ ଓଡ଼ିଆ ଟିଚର ରହିପାରୁନାହାନ୍ତି, ଠିକରେ ଟେକ୍ସଟ ବୁକ୍ ତାଙ୍କୁ ମିଳିପାରୁନି, ଏସବୁ ସମସ୍ୟାକୁ ଦୂର କରିବେ ବୋଲି ନିଜେ ରଘୁବର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଏବଂ ଓଡ଼ିଆ ସମାଜ ଜାଣୁଛନ୍ତି ଯେ ଯଦି ତାଙ୍କର କିଏ ବି ତାଙ୍କର ଆଶା ଆକାଂକ୍ଷା, ତାଙ୍କର ପରମ୍ପରା, ତାଙ୍କର ଐତିହ୍ୟ, ତାଙ୍କ ସଂସ୍କୃତିକୁ ବୁଝୁଥିବା ସରକାର ଅଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ପୁଣି ଆଉଥରେ ଝାଡ଼ଖଣ୍ଡ ପୁକାରା, ଭାଜପା ଦୋବାରା, ଇଏ ଓଡ଼ିଆ ସମାଜ ବି କହୁଛି।